ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ଆଜି ରୁଟି ସନ୍ତୁଳା ଖିଆ ହେବ। ଏଠି କ୍ଷୀର ଫୁଟେଇକି ରଖାହେଇଛି, ଏଠି ଗରମ ପାଣି ବସିଛି। ଆଉ ଏପଟେ ମୋର କାଶ ହେଉଛି ବୋଲିକିନା ପାଣି ଆଉ ଭୁସି ମିଶ୍ରି ଭିଜେଇଛି, ପିଇବି। ଏଠି ଅଟା ଚକଡ଼ିକି ରଖିଦେଇଛି। ସନ୍ତୁଳାଟା ପଛ ବଘରା କରିବି, ତାପରେ ଯିବି ସେପଟେ ଟିକେ ଝାଡ଼ୁ ଅଧା ମାରିକି ଆସିଥିଲି, ପଡ଼ିଛି, ତାକୁ ବି ଟିକେ ଝାଡ଼ୁ ମାରିବି। ଧୂଳି ମାନେ ପଡ଼ିଥିଲା ସେପଟେ, ଝାଡ଼ୁ ମାରିନଥିଲି, ଅଧା ମାରିକି ରଖିଛି, ତାକୁ ଝାଡ଼ୁ ମାରିଦେବା। ତାପରେ ପୁଣି ରୋଷେଇ ହେବ ଖରାବେଳ ପାଇଁ। ଆଜି ପୁଣି ଯାଇ ମଟନ୍ ନେଇକି ଆସିଛନ୍ତି, ଆଜି ମଟନ୍ ହେବ, ତା ପାଇଁ ପୁଣି କଟାକଟି ହେରିକା କରିବି। ତ ଯାଉଛି, ଯିବି ସେପଟେ କାମ ଷ୍ଟାର୍ଟ କରିବି। ଝାଡ଼ୁ ମରା ସରିଗଲା, ପଳେଇ ଆସିଲି ଏପଟକୁ। ଏପଟେ ଦେଖନ୍ତୁ, ମସଲା ମୋର କାଟିକି ସବୁ ରେଡ଼ି କରିଦେଇଛି ବଟା ହେବା ପାଇଁ ଆଉ ଜରା ହେବା ପାଇଁ। ସବୁ ରସୁଣ, ପିଆଜ, ଅଦା ଆଉ ଆଳୁ ଗୋଟେ କାଟିଛି, କାରଣ ମୁଁ ମଟନ୍ ଖାଏନି, ବାପା ଏକଲା ଖାଇବେ। ଆଉ ଟମାଟୋ ବି କାଟିକି ରଖିଦେଇଛି। ଏଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଯାଉଛି ବାଟିଦେବି। ବାପା ଏପଟେ ବସି ଝାଡ଼ୁ ବାନ୍ଧୁଛନ୍ତି। ଆମରି ଖଜୁରୀ ଗଛ ଥିଲା ତ ତାରି ଇଏ ବାହାରିଥିଲା ପତ୍ର, ସେଇଆକୁ ବାପା ଆମ ଘର ପାଇଁ ଝାଡ଼ୁ ବନଉଛନ୍ତି। ମୁଁ ଭିଡ଼ିଓ ବନାଉଥିଲି, ଇଏ ପଳେଇଲେ ରୋଷେଇ କରିବା ଲାଗି, କାରଣ ପିଆଜ ଜାଳ ଜୋର ଜୋର ଥିଲା, ପିଆଜ ପୋଡ଼ିଯିବ। ଖରା ବି ଆଜି ପୁରା ପ୍ରବଳ ଜୋର ଖରା ହେଇଛି। ତାପରେ ଇଏ ତରକାରୀ ସେଇଠି ଯୋଗାଡ଼ ଦେବେ, କାରଣ ମଟନ୍ ବହୁତ ଗ୍ୟାସ୍ ହୁଏ। ତ ମୁଁ କହିଲି ତୁମେ ଟିକେ ଆଜି ନହେଲେ କରିଦିଅ ମଟନ୍ଟା। ମୁଁ ଆଗରୁ କଷୁଥିଲି, ମଟନ୍ ପଡ଼ିନଥିଲା, ତ ଏବେ ମଟନ୍ ପଡ଼ିବ ନା ବହୁତ ସ୍ମେଲ୍ ହେବ, ତ ସେଥିଲାଗି ୟାଙ୍କୁ କହିଲି ମୁଁ ଟିକେ ତୁମେ ମଟନ୍ଟା ତୁମେ କରିଦିଅ ବୋଲି। ତ ମଟନ୍ ଆମର ରେଡ଼ି ହେଇଗଲା, ଏବେ ଖାଇବା ପାଇଁ ବସିଯାଇଛନ୍ତି ସାଲାଡ଼ ଆଉ ମଟନ୍ ଭାତ। ଆଙ୍କୁ ଫାଷ୍ଟ ଭୋକ ଲାଗିଲା, ତ ଇଏ ପଳେଇଛନ୍ତି ଖାଇବା ଲାଗି। ତାପରେ ମମି ବାପା ଖାଇବେ, ମୁଁ ପଖାଳ ଖାଇବି। ଏଠି ଦେଖନ୍ତୁ, ମଟନ୍ ଆଉ ବଢ଼ା ସରିଯାଇଛି ସମସ୍ତଙ୍କର, ଆଉ ଏତିକି ଅଛି, ରାତିକି ଖାଇବେ। ଯଦି ଏବେ ଆଉ ଖାଇବେ ଖାଇବେ, ନହେଲେ ନାହିଁ, ଆଉ ଯାହା ରହିବ ରାତିକି ଖାଇବେ। ଆଉ ମୁଁ ଏଠି ଭାତ ବି ରେଡ଼ି ହେଇଛି, ମୁଁ ବି ଯାଉଛି ସେପଟେ ଖାଇଦେବି। ମୋର ପଖାଳ, ଦହି ପଖାଳ ସାଙ୍ଗରେ ଆଳୁ ଆଉ ମିକ୍ସଚର୍ ଭର୍ତ୍ତା। ତାପରେ ସନ୍ଧ୍ୟାବେଳେ ଗାଁକୁ ଟିକେ ପଳେଇ ଯାଇଥିଲୁ ବୁଲିବା ଲାଗି। ଇଏ ହେଉଛନ୍ତି ମମିଙ୍କ ଶାଶୁ, ଆମ ବାପାଙ୍କ ବୋଉ, ଆଗରୁ କେବେ ଦେଖିନଥିବେ। ତ ଇଏ ହେଉଛନ୍ତି ତାଙ୍କ ଜେଜେମା। ତ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ, love you, bye bye.